ଗାଁ ଲୋକଙ୍କ ଦୁଃଖ ଭିତରେ ଭୋଜି ଖାଇଲେ ବିଡିଓ ଏବଂ ବିଧାୟକ, ଯାହା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରରେ ରହିଛି। ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ରାଜ୍ୟ ସରକାରଙ୍କ 5ଟି ସଚିବ ରାଜ୍ୟ ମଧ୍ୟରେ ଥିବା ବିଭିନ୍ନ ସରକାରୀ ମେଡିକାଲକୁ ଘନ ଘନ ଗସ୍ତ କରି ବର୍ତ୍ତମାନ ଚର୍ଚ୍ଚାର ପରିସରରେ ରହିଛନ୍ତି ଏବଂ ଅଚାନକ ଗସ୍ତ କରି ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସରକାରୀ ଅଫିସର ଏବଂ ଡାକ୍ତର ବାବୁଙ୍କ ମନରେ ଛାନିଆ ସୃଷ୍ଟି କରୁଛନ୍ତି 5ଟି ସଚିବ। ଏବଂ ଅପରପକ୍ଷରେ ଗତ 23 ଅକ୍ଟୋବର 2019 ତାରିଖ ଦିନ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ତେନ୍ତୁଳିପଦର ପଞ୍ଚାୟତରେ ପହଞ୍ଚିଥିଲେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଏବଂ ନାରାୟଣପାଟଣା ବ୍ଲକ ବିଡିଓ ଯଦୁମଣି ନାୟକ।
ଶସ୍ତାରେ ବି ହବ।
ପୂର୍ବରୁ ତେନ୍ତୁଳିପଦର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଆୟୋଜିତ ହୋଇଥିବା ଭୋଜି ଖାଇ ସ୍ଥାନୀୟ ବିଧାୟକ, ବିଡିଓ, ପିଓ ଏବଂ ଜେଆରସି ସମସ୍ତେ ମିଶି ଗ୍ରାମ ପରିଦର୍ଶନରେ ବାହାରିଥିଲେ ଏବଂ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଧାୟକ ପ୍ରଭୁ ଜାନି ଏବଂ ବିଡିଓ ଯଦୁମଣି ନାୟକ ଘଟଣାସ୍ଥଳରୁ ଚାଲିଯିବା ପରେ ଏମିତି କିଛି ତଥ୍ୟ ଆମ ସାମ୍ନାକୁ ଆସିଲା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ ନିଶ୍ଚୟ। ତେନ୍ତୁଳିପଦର ଗ୍ରାମର କିଛି ଆଦିବାସୀଙ୍କୁ ଏବେ ସୁଦ୍ଧା ମଧ୍ୟ ମିଳିପାରିନି ସରକାରୀ ଆବାସ ଯୋଜନା। ସରକାରୀ ଆବାସ ଯୋଜନା ବର୍ତ୍ତମାନ ସୁଦ୍ଧା କିଛି ଆଦିବାସୀମାନଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି ଏବଂ ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ବାସ କରୁଛନ୍ତି ସେମାନେ। ବିଡିଓଙ୍କ ଗସ୍ତ ସମୟରେ ଜଣେ ମହିଳା ବିଡିଓଙ୍କୁ ନିଜ ଭାଙ୍ଗି ଯାଇଥିବା ଘରକୁ ଦେଖାଇବା ପାଇଁ ଡାକିଥିଲେ, କିନ୍ତୁ ବିଡିଓ ସବୁଥର ପରି ତାଙ୍କର ଅସହାୟତା ସ୍ୱୀକାର କରିଥିଲେ ଏବଂ କହିଥିଲେ, ମୋ ହାତରେ କିଛି ନାହିଁ, ଆର ବର୍ଷ ଆସ ଦେଖିବା। ତେବେ ଆସନ୍ତୁ ଶୁଣିବା ଦୁଃଖରେ କାଳାତିପାତ କରୁଥିବା ନିରୀହ ଆଦିବାସୀ ହିତାଧିକାରୀ କ'ଣ କହୁଛନ୍ତି, ତାଙ୍କର ମୁହଁରୁ ସିଧାସଳଖ କଥା ହେବା।
ମୋର ନାଁ ପ୍ରିୟବତୀ କୋସଲା ଆଉ ମୋର ଘର ଅସୁବିଧା, ଏବେ ମୂଷା ମାନେ ନାହିଁ କି।
ଏ ଜାଗାର ନାଁ କ'ଣ? ଗାଁର ନାଁ?
ତେନ୍ତୁଳିପତ୍ର।
ବ୍ଲକ?
ନାନପାଟଣା।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ଘରର ସମସ୍ୟା?
ଆମ ଘର କିଛି ସବୁ ଭାଙ୍ଗି ଟୁଟି ଯାଇଛି ଆଉ ମୂଷା ମାନେ ନାହିଁ କି ସବୁ ଗାତ ଖୋଳି ଦେଇଛନ୍ତି ଆଉ ଆମେ ରହିବାର ସମ୍ଭାବନା ନାହିଁ, କାନ୍ଥ ପଡ଼ିଯିବନି ଆର୍ ଆମର କିଏ ବି ବୁଝୁନାହାନ୍ତି। ବିଡିଓକୁ କହିଲି ବର୍ଷ
କେବେ ଆପଣ ଆବେଦନ କରିଥିଲେ ଏ ଯୋଉ ଘର ପାଇଁ, ଯେତେବେଳେ ଘର ଭାଙ୍ଗିଲା?
ସବୁ ବର୍ଷ ଲେଖିକି ଦଉଛୁ।
ପ୍ରତ୍ୟେକ ବର୍ଷ ଆପଣ ଲେଖିକି ଦଉଛନ୍ତି?
ପ୍ରତ୍ୟେକ ବର୍ଷ ଲେଖିକି ଦଉଛୁ।
କିନ୍ତୁ କିଛି ଶୁଣୁନାହାନ୍ତି।
କିଛି ଶୁଣୁନାହାନ୍ତି।
ଆଜି ଆପଣଙ୍କ ଅଞ୍ଚଳକୁ ବିଡିଓ ଆସିଥିଲେ, ସ୍ଥାନୀୟ ଏମଏଲଏ ମଧ୍ୟ ଆସିଥିଲେ, ତାଙ୍କୁ କଣ କହିଲେ?
ଦେଖାଇଲି, ଦେଖନ୍ତୁ ସାର୍, ଟିକେ ଛିଡା ହବିକି ଦେଖନ୍ତୁ, ଆମେ କଣ କାନ୍ଥ ପଡିଲେ ବେଲେ ଆମେ ପିଲା ଛୁଆ ମରିଯିବୁ କି, ଟିକେ ଦେଖିକି ଯାଆନ୍ତୁ। ଏବେ କଣ କରିବି, ଲିଷ୍ଟ ନାହିଁ କି ଘର ବି ଆସିନାହିଁ, ଆସନ୍ତା ବର୍ଷକୁ ଏକା ଦେଖବା ବୋଲିକରି କହି ପଳାଇଲେ।
ଏମିତି କେତେ ବର୍ଷ ହେଲା ଆପଣଙ୍କୁ କହୁଛନ୍ତି?
ସେଥିପାଇଁ ଆମେ କହିଲି, କେତେ ଥର ଆର୍ ମୁଇଁ ଏମିତି ଘର ତୁମକୁ ଦେଖାଇ ଦେଖାଇ କରିଥିବି ସାର୍, ଆର୍ ମୁଇଁ କଣ ଆମେ ମଲା ପରେ ତୁମେ ଘର ଦିଆଯିବ କି ବୋଲିକରି ବିଡିଓ ସାର୍କୁ କହିଲି।
ବିଡିଓ ସାର୍ କଣ କହିଲେ? ହଉ ଦେଖିବା ବୋଲି କହିଲେ।
ହଉ ଦେଖିବା, ଏବେ ତ ଘର ନାହିଁ କହିଲେ।
ଯେ ବର୍ତ୍ତମାନ ଯୋଉ ଘର ଯୋଉ ମୂଷା ଫୁଷା ଖାଇ ଦେଇଛି, ଆପଣଙ୍କୁ କଣ କଣ ସମସ୍ୟା ହଉଛି?
ପାଣି ସବୁ ପଡି ଯାଉଛି ଆଉ ରୋଷେଇ କରିବା ଜାଗା ବି ନାହିଁ। ବର୍ଷା ଯଦି ହେଇଗଲେ ବେଲେ ଆମେ ତଳେ ଇଏ କରିକି ବିଞ୍ଚାଇ ଶୋଇବା ପାଇଁ ମିଶା ଆମକୁ ଜାଗା ନାହିଁ।
ଓଦା ହେଇଯାଉଛି।
ସବୁ ଓଦା ହେଇଯାଉଛି। ପିଲା ଛୁଆକୁ ଧରିକି ଦୁଇ ପରିବାର ରହୁଛୁ, ସେଠି ବି ଆଉ କିଛି ବି ଇଏ ନାହିଁ।
କାନ୍ଥ ପଡିଯିବାର ବି ସମ୍ଭାବନା।
କାନ୍ଥ ପଡିବା ସମ୍ଭାବନା ଅଛି। ଏବେ ଆମେ କେମିତି ଶୋଇବୁ? ଅଲଗା ଘରେ ଯାଇ ଯାଇ କରି ଶୋଉଛୁ।
ଆପଣଙ୍କର ପରିବାରରେ କେତେ ଲୋକ ରହୁଛନ୍ତି?
ଆମେ ଦୁଇ ପରିବାର ରହୁଛୁ।
ଯେ ବର୍ତ୍ତମାନ ଏଇ ଯୋଉ ସବୁ ମୂଷାକୁ ଖୋଳି ସାରିବା ପରେ ଆପଣ ସେଇ ଘରେ ରହୁଛନ୍ତି ନା ଅଲଗା?
ନାଇଁ, ଅଲଗା ଘରେ ଯାଇକି ବର୍ଷା ଯଦି ପଡିଗଲା ବେଲେ ଆମେ ଅଲଗା ଘରେ ଯାଇକି ଶୋଉଛୁ।
ସେ ଘର ଆଉ ଶୋଇବା ଅବସ୍ଥାରେ ରହୁନି, ଭୟ ଲାଗୁଛି।
ଶୋଇବା ସମ୍ଭାବନା ନାହିଁ, ହଁ, ଭୟ ଲାଗି।
ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କ ଦାବି ରହୁଛି, ଆପଣ କଣ ଚାହୁଁଛନ୍ତି?
ଆମକୁ ଘର ଦିଆଯାଉ।
ହଁ।
ଦେଖ ଆଜ୍ଞା, ଏଠି ଏମିତି ପଡିଯାଇଛି, ପଡବନି, ଏବାଟ କାନ୍ଥ ପଡିଗଲା, ଏଠି ବହି ବୁଡିଛି।
ଯେ ବର୍ତ୍ତମାନ ଆପଣ କେମିତି ଦୁଃଖ ଆଶଙ୍କା ଭିତରେ ରହୁଛନ୍ତି?
ହଁ, ଆମେ ତିନି ଘର ଫ୍ୟାମିଲି ଗୋଟେ ଠାନେ ଅଛୁ ଆଜ୍ଞା।
ମାନେ ତିନି ଜଣ ପରିବାର ଗୋଟିଏ ଜାଗାରେ ରହୁଛନ୍ତି ଏଭଳିଆ ପରିସ୍ଥିତି ଆସିଲା ପରେ।
ଆସିଲା।
ତ ବର୍ତ୍ତମାନ ଆପଣ ପ୍ରଶାସନକୁ କଣ କହିଥିଲେ? ଘର ମାଗିଥିଲେ କି?
ହଁ ଆଜ୍ଞା, ମାଗି।
କେତେ ବର୍ଷ ହେଲା ଆପଣଙ୍କୁ ପ୍ରାୟ ସେ ଭୁଆଁ ବୁଲି ଆସୁଛନ୍ତି?
ଘର କେତେ ଦିନ ହେଇଗଲା, କେତେ ବର୍ଷ ହେଲାଣି।
କେତେ ବର୍ଷ ହେଲା ମାଗି ଆସୁଛନ୍ତି, କିନ୍ତୁ କେହି କିଛି ସହଯୋଗ କରୁନାହାନ୍ତି। ଆଜି ମଧ୍ୟ ଏମଏଲଏ ଆସିଥିଲେ, ଆପଣ କିଛି କହିଥିଲେ କି ତାଙ୍କୁ?
ନାଇଁ, ଗୋଟେ କହିନି, ଯାଇନାହିଁ ଜର ଏବେ।
ହଁ, ସେ ବାରମ୍ବାର ଭୁଆଁ ବୁଲେଇବା କାରଣରୁ ଆପଣ ଆଜି ମଧ୍ୟ କିଛି କହିନାହାନ୍ତି। ଯେ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି? ଆପଣ ଦାବି କଣ ରହୁଛି?
ଲେଖିକି ବି ଦେଇଛୁ ଆଜ୍ଞା।
ଲେଖିକି ଦେଇଛନ୍ତି?
ହଁ, ଲେଖିକି ଦେଇଛୁ।
ଲେଖିକି ବାରମ୍ବାର ଲେଖିକି ଦେଲା ପରେ ବି ହେଇନି। ଏବେ ଆପଣ କଣ ଚାହୁଁଛନ୍ତି?
ଘର ଖଣ୍ଡେ ମିଲୁ ବୋଲି ଏକା ଆମେ ଚାହୁଁଛୁ ଘର। ଏ କାନ୍ଥ ତ ପଡ଼ିଗଲେ ବେଲେ କେମିତି ପିଲା ଆସିବ ଆମେ।
କୁହନ୍ତୁ, ଆପଣଙ୍କ ନାଁ?
ସାବିତ୍ରୀ।
ଏଇ ଜାଗାର ନା?
ତେନ୍ତୁଳିପଦର।
ଆଉ କଣ ଆପଣଙ୍କର ସମସ୍ୟା ହେଇଛି?
ଆମର ଘର ତ ନାହିଁ, ଆମକୁ ଘର ଦିଆ ହେଉନାହିଁ।
କେତେ ଦିନ ହେଲା ଆପଣଙ୍କ ଘର ଏମିତି ସମସ୍ୟା ହେଲାଣି?
ଏଟା ଆମର ମୂଳରୁ ଏକା।
ମୂଳରୁ ଆପଣ ନିଜେ ହିଁ ଘର କରି ରହିଥିଲେ ସରକାର ତରଫରୁ?
ନାଇଁ, ନିଜେ ଘରେ କରୁଛୁ। ତୁମେ ଚାଲ, ଘର ଦେଖ।
କୌଣସି ଇନ୍ଦିରା ଆବାସ କିମ୍ବା ମୋ କୁଡ଼ିଆ ଆପଣଙ୍କୁ ମିଳିନି?
କିଛି ବି ମିଳି ନାହିଁ। ଦେଖ, କାନ୍ତି ନା ଦେଖ, ଘରେ ଚାଲ।
ଆପଣ ଆବେଦନ କରିଛନ୍ତି?
କେବେ କରିଥିଲୁ ଏକା ଯେ ହେଲା ନାହିଁ ଆହୁରି।
ମାନେ କଣ କହିଲେ?
ଆହୁରି ଆସିବେ ଏବେ ବିଡିଓ ଆସିବେ, ଘର ଦେଖିକରି ଗଲା ପରେ ଘର ଆସ ବୋଲିକରି କହିଲେ। ସେ କାଗଜ ଟିକେ ଲିଷ୍ଟ ଦେଇଥିଲେ ଟିକେ। ବିଡିଓ ଆସିଲେ ନାହିଁ କି ସେ ଲିଷ୍ଟ ନେଲେ ନାହିଁ, ଆମକୁ ଘର ଦେଲେ।
କେତେ ଦିନ ହେଲା ଦେଇନାହାନ୍ତି?
ସବୁଦିନ ତ ଆମର ହେଲାନି ସେଟା, ସେ ଲେଖିକରି ଦେଇଥିଲା ପରେ।
କେତେ ବର୍ଷ ହେଲାଣି ଆପଣ ଲେଖିକି ଦେଇଥିଲେ ଯେ ମତେ ଗୋଟେ ଘର ଦରକାର ବୋଲି?
ହେଲେ ଏଟା ହେଲାଣି ଗୋଟେ ବର୍ଷ କି ଦେଢ ବର୍ଷ ଚାଲୁଛି। ଦେଇଥିଲୁ।
ଘର ଆପଣଙ୍କୁ ଦଉନାହାନ୍ତି?
ନାହାନ୍ତି।
ଆଉ କିଛି ଲୋକ ବର୍ତ୍ତମାନ କହୁଛନ୍ତି ଯେ ଘର ନାଁରେ ଆସୁଛି କିନ୍ତୁ ଘରକୁ ଆଉ କାହାକୁ ଦିଆଯାଉଛି, ଏକଥା କଣ ସତ ନା ମିଛ?
ନା, ସେଟା କରୁଛନ୍ତି ଏକା ସେମିତି।
ମାନେ ଆଉ ତମ ନାଁରେ ଘର ଆସିଥିବ, ଆଉ କାହାକୁ ଦେଇ ଦଉଛନ୍ତି?
ଅନ୍ୟ ଲୋକ ଦେଇଛନ୍ତି ପୁଣି। ସେମିତି କାଟି ଦେଇଛି।
ବର୍ତ୍ତମାନ କେମିତି ଆପଣ ଚଳୁଛନ୍ତି? ଏ ଯୋଉ ବର୍ଷା ଦିନରେ ମୂଷା ମଧ୍ୟ ଘରକୁ ଖୋଳିକି ନଷ୍ଟ ବିଧ୍ୱଂସ କରିଦଉଛି, କଷ୍ଟ ହଉଛି ବଞ୍ଚିବା ପାଇଁ?
କଷ୍ଟ ହଉଛି ଆମକୁ ରହିବା ପାଇଁ।
ସରକାରଙ୍କୁ କଣ ଅନୁରୋଧ କରିବା ପାଇଁ ଚାହୁଁଛନ୍ତି?
ଆମେ ତ ସରକାର ଭଲରେ ଆମକୁ ଇଏ କରୁଛନ୍ତି ବୋଲି ତ ଆମେ ତ ତାଙ୍କୁ ଗୋଟେ ଭୋଟ କି କିଛି ଦେଉଛୁ। ସରକାର ଆମକୁ ଭଲରେ ଦେଖୁଛନ୍ତି ବୋଲି।
ଆପଣ ଭୋଟ ଦେଇଥିଲେ?
ହଁ, ଆମେ।
ବର୍ତ୍ତମାନ କିନ୍ତୁ ଆପଣଙ୍କ ଦୁଃଖ ସେ ଶୁଣୁନାହାନ୍ତି, ବାରମ୍ବାର ବାରମ୍ବାର ଆପଣଙ୍କୁ ଭୁଆଁ ବୁଲଉଛନ୍ତି। ହୁଁ ହୁଁ ସବୁଥର ଭୋଟ ଦେଇକି ଆପଣଙ୍କୁ ଭୁଆଁ ବୁଲା ଯାଉଛି, ଆପଣଙ୍କ ଘର ମିଳିପାରୁନି। ଏଇଠି ଗୋଟିଏ କଥା ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ, ବଣ ଜଙ୍ଗଲର ପ୍ରକୃତ ସଂରକ୍ଷକ ଯେଉଁଠି ଅବହେଳିତ, ସେଠି ଏ ଗଣତନ୍ତ୍ରର ମାନେ କିଛି ନାହିଁ। ପେଟର ଦାନାକୁ ନିଶ୍ଚିତ କରାଇବା ପାଇଁ ସାଧାରଣ ନାଗରିକ କଷ୍ଟ କରି ଦେଶର ଉତ୍ପାଦନରେ ସାହାଯ୍ୟ କରେ, ନିଜର ଗଣତାନ୍ତ୍ରିକ ନେତା ବି ଚୟନ କରେ। କିନ୍ତୁ ଯେତେବେଳେ ସାମାନ୍ୟ ଘର ଖଣ୍ଡିଏ, ଖାଦ୍ୟ ମୁଠିଏ ପାଇଁ ତାକୁ ସଂଗ୍ରାମ କରିବା ପାଇଁ ପଡ଼େ, ତାହା ଦେଶ ପାଇଁ ଏକ ଆଲୋଚନାର ବିଷୟ ହେବା ଉଚିତ ନା ନୁହେଁ, ତାହା ଜନସାଧାରଣ ହିଁ ବିଚାର କରିବେ। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।